ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରେ ଶହ ଶହ ଚାଷୀ ଏବଂ ଜିଲ୍ଲା କଂଗ୍ରେସ କମିଟି ନିଆଁ ଲଗାଇ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରେ ହେଉଥିବା ଧାନ ମଣ୍ଡି ବନ୍ଦ ହେବାର ଖବର ମିଳିବା ପରେ ଶହ ଶହ ଚାଷୀ କାଲିମେଳାରୁ ମାଲକାନଗିରି ଯିବା 326 ନମ୍ବର ଜାତୀୟ ରାଜପଥ ନିଆଁ ଲଗାଇବା ସହ ବସ୍ତା ବସ୍ତା ଧାନ ଆଣି ରାସ୍ତାକୁ ଅବରୋଧ କରିଛନ୍ତି। ଚଳିତ ମାସରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ଧାନ ମଣ୍ଡି ଆଜିଠାରୁ ବନ୍ଦ କରିଦେବାକୁ ପ୍ରଶାସନ ନିମନ୍ତେ ନେଇଥିବାରୁ ଏହାକୁ ଘୋର ବିରୋଧ କରିଛନ୍ତି ଚାଷୀମାନେ। କାଲିମେଳା ବ୍ଲକରେ ଥିବା ବିଭିନ୍ନ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବାରୁ ମଣ୍ଡି ବନ୍ଦର ଖବର ଶୁଣି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଜି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ କାଲିମେଳା ପହଞ୍ଚି ଚାଷୀମାନଙ୍କର ପ୍ରତିବାଦ ଓ ରାସ୍ତା ଅବରୋଧ ସାମିଲ ହୋଇଛନ୍ତି। ମଣ୍ଡି ବନ୍ଦ ହୋଇଥିବାରୁ ନିଜର ଅମଳ ଧାନକୁ କେବେ କାହାକୁ ବିକ୍ରି କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ। ଚାଷୀମାନଙ୍କର ଶହ ଶହ ଧାନ ବସ୍ତା ରାସ୍ତା ଉପରେ। ପୋଲିସ କଡ଼ା ସୁରକ୍ଷିତ ବ୍ୟବସ୍ଥା କରାଯାଇଛି। ଧାନ କିଣିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ତୁରନ୍ତ ଧାନ କିଣିବା ବ୍ୟବସ୍ଥା ନ କଲେ ଆନ୍ଦୋଳନ ଆହୁରି ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଯେ ମଣ୍ଡି ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଚାଷୀଙ୍କର ଧାନ କିଣିବ, କିନ୍ତୁ ଆମର କାଲିମେଳା ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଡିସେମ୍ବର ପର୍ଯ୍ୟନ୍ତ ଆମର ଧାନ ଚାଷୀଙ୍କର କିଣାଯାଇଛି। ଆଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଟୋକେନ୍ ଜାନୁଆରୀ 15 ପର୍ଯ୍ୟନ୍ତ ଟୋକେନ୍ ଇସ୍ୟୁ କରାଯାଇଛି, କିନ୍ତୁ ସେମାନଙ୍କର ଧାନ ନିଆଯାଇନି। ତ ବର୍ତ୍ତମାନ ଆମର କାଲିମେଳା ମଣ୍ଡିରେ 40% ଧାନ ଚାଷୀଙ୍କର ନିଆଯାଇଛି, ଆହୁରି 60% ଚାଷୀଙ୍କର ଧାନ ଅଛି। ତ ଏ ଧାନ କୁଆଡ଼େ ଯିବ? ଚାଷୀ ପ୍ରାୟ ଆମର ଯେଉଁ ଅଧିକ ବଡ଼ ବଡ଼ ଚାଷୀମାନଙ୍କର ଧାନ, ସେମାନଙ୍କର ଆଇଲା ବେଳକୁ ପ୍ରଥମେ 5 କୁଇଣ୍ଟାଲ, 10 କୁଇଣ୍ଟାଲ ଆସୁଛି। ତାପରେ ଯାଇକରି ଯେଉଁ ମେନ୍ ଅଧିକା ଧାନ ଦେବା ଲୋକର ସେ ଧାନ ସମ୍ପୂର୍ଣ୍ଣ ଭାବେ ରହିଛି। ତେଣୁ ଚାଷୀମାନେ ଉତ୍ତପ୍ତ ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ କିଣିବ ନାହିଁ କି ଆସିକି ଲିଖିତ ଆକାରରେ ପ୍ରଶାସନ ଲେଖିକି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଅବ୍ୟାହତ ହେବା ନାହିଁ। ଏଇଟା ନିରନ୍ତର ଜାରି ରହିବ।
ସମସ୍ତେ ଆଜି ରାଜରାସ୍ତାରେ। ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ସରକାରଙ୍କ ତରଫରୁ ଯେଉଁ ବାତିଲ କରିଦିଆଯାଇଛି ଧାନ କିଣାଯିବା, ଏଥିରେ ସମସ୍ତେ ମର୍ମାହତ ହୋଇକି ଆଜି ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 5 ଲକ୍ଷ କୁଇଣ୍ଟାଲ ଧାନ ପାଖାପାଖି ଚାଷୀଙ୍କ ଘରେ ଏବଂ ମଣ୍ଡିରେ ପଡ଼ି ରହିଛି। 15,500 ଟୋକେନ୍ ଇସ୍ୟୁ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ କେତେବେଳେ କେବେ ସେ ଧାନ କିଣାଯିବ। ତତ୍ସଙ୍ଗେ ସଙ୍ଗେ 10 ଏକର ଜମି ଯାହାର ଅଧିକା ଅଛି, ସେମାନଙ୍କ ପାଇଁ କାର୍ଡ଼ ଇସ୍ୟୁ ଥିଲା, ଟୋକେନ୍ ଇସ୍ୟୁ। ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ, ଚାଷୀ ଭାଇମାନଙ୍କ ସହିତ ଏଭଳିଆ ବ୍ୟବହାର ସରକାର କାହିଁକି କରୁଛନ୍ତି? ଧାନ କିଣିବା ସରକାରଙ୍କର ନିୟମରେ ଅଛି ଯେ ସମସ୍ତ ଚାଷୀ ଭାଇଙ୍କ ଧାନ ସେ କିଣିବେ ଏବଂ ତେଣୁକରି ମଣ୍ଡି ବ୍ୟବସ୍ଥା କରାଯାଇଛି। କିନ୍ତୁ ମଣ୍ଡି ବ୍ୟବସ୍ଥାକୁ ଅଣଦେଖା କରି ଆଜି ସରକାର ଯେଉଁ ରାଜରାସ୍ତାକୁ ଚାଷୀଙ୍କୁ ପେଲି ଦେଇଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। ଆମେ ଚେତାବନୀ ଦେଉଛୁ ଆଜି ଯେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଏବଂ ମାଲକାନଗିରି ଜିଲ୍ଲାରେ ସମସ୍ତ ଧାନ କିଣିବା ବ୍ୟବସ୍ଥା କରନ୍ତୁ, ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।